ସ୍କୁଟି ଡିକିରୁ 11,63,000 ଲୁଟ୍ ଘଟଣାରେ ବରପାଲି ପୋଲିସକୁ ବଡ଼ ସଫଳତା। ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ 9 ଲକ୍ଷରୁ ଅଧିକ ଟଙ୍କା ଉଦ୍ଧାର କରିଛି ପୋଲିସ। ଗତ ଜୁଲାଇ 29 ତାରିଖ ବରପାଲିର ହିନ୍ଦୁସ୍ତାନ ହାର୍ଡୱେୟାର ସାମ୍ନାରୁ ଲୁଟ୍ ହୋଇଥିଲା ଟଙ୍କା। ପାଣି ପଞ୍ଚାୟତ ଟଙ୍କା ନେଇ ଜଣେ ଅଧିକାରୀ ଟଙ୍କା ଡିକିରେ ରଖି ସୁତୁଲି କିଣିବାକୁ ଯାଇଥିଲେ। ଆଉ ଏହି ସମୟରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଟଙ୍କା ନେଇ ଫେରାର ମାରିଥିଲେ। ସିସିଟିଭି ଆଧାରରେ ତଦନ୍ତ ପରେ ପୋଲିସ 9,24,700 ଟଙ୍କା ଉଦ୍ଧାର କରିବା ସହ ଅଭିଯୁକ୍ତ ଡି ନୀରଜକୁ ଗିରଫ କରିଛି। ବରଗଡ଼ ଜିଲ୍ଲା ବରପାଲିରୁ ଚୋରି ହୋଇଥିବା ବେଳେ ଅଭିଯୁକ୍ତ ଗଞ୍ଜାମର ଆସ୍କାର ବୋଲି ସୂଚନା ମିଳିଛି। ଏହି ଘଟଣାକୁ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଥିବା ବେଳେ ଆଗକୁ ଅନ୍ୟ ତିନି ଜଣଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛି ପୋଲିସ।
ତାଙ୍କର ସ୍କୁଟି ଡିକିରେ ପଇସା ନାହିଁ। ତାପରେ ସେମାନେ ଆସି ଥାନାରେ ଏଫଆଇଆର୍ ଦେଇଥିଲେ। ତାପରଠାରୁ ପୋଲିସ ତାକୁ ତଦନ୍ତ ଆରମ୍ଭ କରିଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ଏବଂ ସିଡିଆର୍ ଆନାଲିସିସ୍ କରି ଖବର ପାଇଥିଲା ପୋଲିସ ଯେ ଇଏ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆସ୍କା ଅଞ୍ଚଳର। ତାପରେ ପୋଲିସ ଯାଇକି କାଲି ଗୋଟେ ଟିମ୍ ଯାଇ ସେଠି ରେଡ୍ କରିଥିଲା। ସକାଳୁ ସକାଳୁ ରେଡ୍ କଲା ପରେ ସେ ଦାସ ନୀରଜ ବୋଲି ଗୋଟିଏ ଲୋକ, ଯାହାକୁ ପୋଲିସ ଆପ୍ରିହେଣ୍ଡ କରିପାରିଥିଲା ଏବଂ ତା ପୋଜିସନରୁ ଆମେ 9,24,000 ଟଙ୍କା ତା ଆମେ ପାଇବାରେ ସକ୍ଷମ ହେଇଥିଲୁ ଏବଂ ଅନ୍ୟାନ୍ୟ ଆଉ ଅନ୍ୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି ଆଉ ତଦନ୍ତ ଚାଲିଛି ଆ ଉପରେ।